ନମସ୍କାର, ମୁଁ ସାର୍ ସାଗର। ମୁଁ ଆପଣଙ୍କୁ ନେଇ ଆସିଛି ଗୋଟିଏ ସୁନ୍ଦର ମୁଭି, ଯାହାର ନାମ ମୋମୋ ଦ ହାପିନେସ୍। ଆପଣ ଭାବୁଛନ୍ତି କି ଏଥିରେ ଆପଣ ମୋମୋ ବନେଇବା ଶିଖିପାରିବେ? ବିଲକୁଲ ଶିଖିପାରିବେନି, କିନ୍ତୁ ଏଥିରେ ଆପଣ ବହୁତ କିଛି ଶିଖିପାରିବେ। ସବୁ ତ କହିଦେଲେ ଆପଣଙ୍କୁ ମଜା ଲାଗିବନି। ଚାଲନ୍ତୁ ଦେଖିବା ମୋମୋ ଦ ହାପିନେସ୍।
ଦୁନିଆଟା ଯାକ କରୋନା ରୋଗୀକୁ ଧରିକି ଯାଇଛି।
ସାର୍, ମୋମୋ ବିଷୟରେ କ'ଣ କହିବେ?
ମୋମୋ ସାଇଡ଼୍ ବାହାର କରୁଛି। ସେ ଦୁନିଆଟା ଯାକ କରୋନା ରୋଗୀକୁ ନେଇକି ଯାଇଛି। ଏମିତିଆ କରୋନା ରୋଗୀକି ନେଇଯାଇଛି ଯେ କି ମାନେ ଏବେ ବି ବେଡ଼୍ରେ ପଡ଼ିଛନ୍ତି ସିରିୟସ୍ ହେଇକି।
ପଢ଼ିଛନ୍ତି।
ଏଇଟା ହେଉଛି
But you still you paint corona.
ଏଇଟା ହଁ, he have left use mask.
But you still paint corona. Use mask. But you not use mask now.
ହଁ, ये बिना ମାସ୍କ ସାନିଟାଇଜରରେ କରୋନା ପେସେଣ୍ଟ ଧରିଗଲାଣି ତିନି ଚାରିଟା।
And his paint is also 6 months.
Direct ପୁଣି ଇଏକୁ ନେଇକି ଯାଇଛି, ଅବଜରଭେସନ ରୁମ୍ ଯାଇ ଧରିକି ଯାଇଛି, ଅକ୍ସିଜେନ ଲାଗିଛି ପିଲାକୁ।
ଲାଗିଛି।
ହଁ, ୟାର ଗୋଟେ ଛିଙ୍କଟେ ବି ହଉନି,
ଛିଙ୍କଟେ ବି ହଉନି।
ଖାଇ ପିଇକି ଚିଚିକଣ ଅଛି।
ତା ମାନେ କ'ଣ କହୁଛ ତମେ? କ'ଣ କହିବାକୁ ଚାହୁଁଛ? ମତେ କରୋନା ହେଇଯାଉ, ମୁଁ କ'ଣ କରୋନା ମରିଯିବି?
ଭାଇ
ମୁଁ କହୁଛି ଆକୁ ଏ ଲୋକକୁ କରୋନା ହେଇନି ସତ, କିନ୍ତୁ ୟାର ବି ପ୍ଲାଜମା ନେଇକି ଆଉ ଅନ୍ୟ ଦେହରେ ଲାଗିପାରିବ। ହଁ, ଦେଇପାରିବ।
ମାଗିପାରିବ, ବାସ୍ ଇଏ ଦେଇପାରିବ, ଡୋନେଟ୍ ଡୋନେଟ୍ ପ୍ଲାଜମା
ହଁ, ୟା ପ୍ଲାଜମା ବି କାମରେ ଆସିବ।
ଆସିବ।
ଭିଡ଼ିଓ କରୁଛୁ, ବନ୍ଦ କର।
ସାର୍, ମୋମୋ ବିଷୟରେ କିଛି କୁହନ୍ତୁ ସାର୍।
ମୋମୋ ବିଷୟରେ କ'ଣ କହିବି?
ମୋମୋ କେମିତି ବନାଯାଏ?
ମୋମୋ କେମିତି ବନାଯାଏ? ଯେମିତି ବନାଯାଏ ସେମିତି ବନାଯାଏ।
ମୋମୋ ମୋମୋ।
କେମିତି ବନାଯାଏ କ'ଣ?
ମାନେ କ'ଣ?
ତୁ ତ ଖାଇବା ଲୋକ, ଖାଇବୁ। ମୋମୋ କେମିତି ବନାଯାଏ?
ନା ନାଇଁ, କେମିତି?
ଓ ମୋବାଇଲଟା ଧରିକି
ନାଇଁ ସାର୍, ଏଇଟା ଆମର ଅପଲୋଡ଼ କରିବୁ, ଆପଣ ଟିକେ ପପୁଲାର କରିବୁ ଆମେ।
ମୋମୋ ଗୋଟାଏ କାଗଜ ଆଣିବ, ପେନ୍ ଆଣିବ, ଲେଖିଦେବ ମୋମୋ।
ସେଇ ମୋମୋ ନାଇଁ, ଯେଉଁ ଖାଉଛନ୍ତି ଚିକେନ୍ ମୋମୋ, ଆପଣ ଯେଉଁ ବନାଉଛନ୍ତି ଯେଉଁ ଆଇଟମ୍ ଚଟଣି।
ଆଉ ସେ ମୋମୋ ଏଇଟା ଦେଖିଲ, ସେ ବା ଚିକେନ ମସଲା ହେଇଛି।
ବାह, ତ କେତେ ଷ୍ଟାଇଲ୍ ଦେଖାଯାଉଛି। ମୋତେ ଗଣେଶଙ୍କ ଲଡ଼ୁ ମନେ ପଡ଼ୁଛି।
ଆଜ୍ଞା ଶୁଣନ୍ତୁ, ସେଇଟା ଲଡ଼ୁ ନୁହଁ, ଲଡ଼ୁଟା ଗୋଲ ହୁଏ, ଏଇଟା ମୋଦକ।
ମାନେ ଗଣେଶଙ୍କ ମୋତି ଲଡ଼ୁ ଟାଇପ୍ର ଏଇଟା।
ସେଇଟା ମୋଦକ, ମୋଦକ, ଲଡ଼ୁ ନୁହଁ, ମୋଦକ।
ମୋଦକ, ମୋଦକ। ଆଚ୍ଛା।
ଆକୁ ଯେମିତିକି ଏ ଯେଉଁ କ'ଣ କହନ୍ତି ଡୋଟା ତେଲ ଦେଇକି କରିବେ, ମଇଦାଟାକୁ ଚକଟି ଦେବ। ଏଇଟା ଚିକେନ ମସଲାଟା, ଚିକେନ ମସଲା ତମେ ଯେମିତି ମସଲା ଦେବା କଥା କରିକି କରିବ। ଆଉ କ'ଣ, ଚିକେନ ସାଙ୍ଗରେ ଯଦି ଅଲଗା କିଛି କରିବାର ଅଛି, ଭେଜ୍ କରିବାର ଅଛି, ଭେଜ୍ କରିବ ହେଲା।
ହୁଁ। ଏଇଟା କେତେ ରାଉଣ୍ଡ ବେଲିବାକୁ ପଡ଼େ?
ଆଉ ତାପରେ ଗୋଟେ ଗୁଳା ଆକୁ ତେଲ ଦେଇକି ଆକୁ ବେଲିବ। ବିଲକୁଲ ପାଉଡ଼ର ଦେଇକି, କ'ଣ ଚାଉଳ ଚୁନା କି ଅଟା ଦେଇକି ବେଲିବ ନାହିଁ। ଆଉ ହଁ, ଯଦି ମଇଦା ଜାଗାରେ ଚାଉଳ ଚୁନା କରିବେ ତାହେଲେ ଆହୁରି ଭଲ, ପେଟ ପାଇଁ ବି ଭଲ ଆଉ ଭଲ ବନେ ସେଇଟା ଚାଉଳ ଚୁନା ମୋମୋ। ଆକୁ ପତଳା ଟିକେ ବେଲିବେ, ପତଳା ନ ବେଲିଲେ, ମୋଟା ବେଲିଲେ ମଇଦା ଗୁଡ଼ାକ ନା ପାଟିକୁ ରବର ଭଳିଆ ଲାଗିବ। ତେଲ ଟିକେ କମିଯାଇଛି, ତେଲ ଦେବେ ସଫିସିଏଣ୍ଟ, ନହେଲେ ଲାଗିବ। ଆକ୍ଚୁଆଲି ମୁଁ ତେଲ ଜାଣିଶୁଣି କମେଇଥିଲି, ଆମ ଗାଡ଼ିଟା ଲାଇନ୍ଟା ପଡ଼ିବନି। ତାପରେ ବେଲି ସାରିଲା ପରେ ଆକୁ ହାତରେ ନେବେ, ମଝିରେ ଯେଉଁ ମସଲା ଆପଣ ବନେଇକି ରଖିଛନ୍ତି ନା, ଏଇଟାକୁ ଚିକେନଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ।
ମୋତେ ଏଇଟା ଆଳୁ ଦମ ଭଳିଆ ଦେଖାଯାଉଛି।
ଗ୍ରାଇଣ୍ଡିଙ୍ଗ ନ କଲେ ହେବନି। ଯାହା ବି ମସଲା ନେବେ ୟାର ଏଇ ଆଳୁ ମସଲା ଭଳିଆ ହିଁ ରହିବ। ଆପଣ ଯଦି ପନିର ନେବେ, ପନିରଟାକୁ ବି ଗ୍ରାଇଣ୍ଡିଙ୍ଗ ହେବ। ମିକ୍ସ ଯଦି ଆପଣ ଆକୁ ଦେଖନ୍ତୁ, ବନେଇ ଦିଅନ୍ତୁ।
ଖଦି କୁଞ୍ଚ କରୁଛନ୍ତି।
ଦେଖନ୍ତୁ, ଏମିତି ଧରିବେ ଗୋଟେ ଜାଗା, ଆକୁ ଏଠିକି ଫୋଲ୍ଡ କଲେ, ତାପରେ ତା ପଛକୁ, ତା ପଛକୁ, ତା ପଛକୁ, ତା ପଛକୁ, ଫାଇନାଲି ଏଇଟାକୁ ଦେଇଦେଲା ପରେ ତାକୁ ମୋଡ଼ି ଦେଇକି ଗୋଟେ ଦେଇଦେଲେ। ହେଇଗଲା। ଅଲରେଡ଼ି ବନେଇକି ରଖିଛି। ହଁ, ଖାଇଲା ଯାଇ ଭିଡ଼ିଓ କରିବି, ବନ୍ଦ କରୁନ।
ହେଇନି ବା।
ହେଇନି?
ହୁଁ, ଲାଗିବ।
ଆଉ କ'ଣ ଟିକେ କହିବେ ମୋମୋ ବିଷୟରେ, କେମିତି ବନୁଛନ୍ତି ମୋମୋ?
କଣ କହିବା, ଏତେ ଟିକେ ମୋମୋ ଟିକେ ଅଧିକ ହେଇଗଲା, ମାନେ ଟିକେ ଜିନିଷ ଟିକେ କମ୍ ପଡ଼ିଗଲା ନା, ମାନେ ଛୋଟ ହାଣ୍ଡି।
ମୋମୋ ଟିକେ ଅଧିକ ହେଇଗଲା, ମାନେ ଆପଣ ଲୋଭ କରିଦେଲେ କି? ହୁଁ। ମାନେ ୟାକୁ କେତେ ସମୟ ରଖିବାର?
15ରୁ 20 ମିନିଟ୍ ରଖାହବ ଆଉ।
ତଳେ କ'ଣ ଦେଇଛନ୍ତି?
ତଳେ ପାଣି ଦିଆହେଇଛି, ଲୁଣ ପାଣି।
ଲୁଣ ପାଣିରେ ହେଇଯିବ?
ହଉ, ତାକୁ ଆଉ ଟିକେ ବସେଇଦେବା 5 ମିନିଟ୍, ତାପରେ କାଢ଼ିବା ଆଉ।
ମୋମୋ ଆପଣଙ୍କୁ କାହିଁ ଏତେ ଭଲ ଲାଗେ?
ଖୁସି ଗୋଟେ ଆଉ।
ମାନେ କେଉଁ ଟାଇପ୍ର ଖୁସି?
ଆଚ୍ଛା, ହଉ, 5 ମିନିଟ୍ ବସୁ, କାଢ଼ିବା ଆଉ।
ଆଡ଼ିଆ। Wow, that's nice. କ'ଣ ଆମ ମୋମୋ ବର୍ତ୍ତମାନ ହେଇଯାଇଛି?
ୟୋ।
ଆକୁ ଆମେ ଆଉ କିଛି ମୋମୋ ନା ଦେବାନି ତ? କ'ଣ ପୋଡ଼ା ସ୍ମେଲ୍ ହେଲାଣି?
ନୋ। ମେ ବି ପାଣି ସରିଯାଇଛି।
ଇଏ ବାପରେ, what is this?
ମୁଁ ସେଥିପାଇଁ ଭାବିଲି, ମୁଁ ପୋଡ଼ା ପୋଡ଼ା କଣ ସ୍ମେଲ୍ ହଉଛି, ସେଇପାଇଁ ଆସିକି
ପଡ଼ିଗଲା ତମେ।
ଓ ୟାକୁ ପାଣିରେ ପକେଇଦବା।
ଦିଅ। ବର୍ତ୍ତମାନ ମୋମୋ ଆମର ପ୍ରସ୍ତୁତ ହେଇସାରିଛି। ମହାନ୍ତି ତାଙ୍କର କୁନି ହାତରେ ବହୁତ ଆରାମସେ ମୋମୋ କାଢୁଛନ୍ତି।
ସ୍ପୁନ୍ କାଢ଼, ସ୍ପୁନ୍ କୁଆଗଲା?
ତମକୁ ସ୍ପୋନ୍ କଣ ଦରକାର? ଏଇ ଦେଖନ୍ତୁ, ଇଏ ହେଉଛି ଆମର ଚିକେନ ମୋମୋ। ଶୁଭେନ୍ଦୁ ଭାଇ, କ'ଣ କହିବେ ଆ ବିଷୟରେ?
ମୁଁ ଫଟୋ ଉଠେଇବି ଆଉ ଏଇଟା ଷ୍ଟାଟସରେ ଦେବି, ମେଡ୍ ବାଇ ମି।
ମେଡ୍ ବାଇ ମି ମାନେ ଆପଣ ଏଠି କ'ଣ କରିଛନ୍ତି? ମେଡ୍ ବାଇ ମି ନା
ସେ ଖାଇବ।
କିଛି ନ କରି ମେଡ୍ ବାଇ ମି। ଆମକୁ କେମିତି ଲାଗିଲା ମୋମୋ ଆମର? ମୋମୋ ଖାଇଲା ପରେ ଆପଣଙ୍କୁ କ'ଣ ଫିଲ୍ ହେଉଛି? ମୋମୋ ଖାଇଲା ପରେ କ'ଣ ଫିଲ୍ ହେଉଛି? କିଛି କୁହନ୍ତୁ ନା।
ଭଲ ଲାଗୁଛି, କିନ୍ତୁ ଗରମ ଟିକେ ଥିଲା, ଆଉ ଟିକେ ଭଲ ଲାଗିଥାନ୍ତା।
ଏବେ ତ ଗରମ ଗରମ କାଢ଼ାଗଲା, ତ ତମକୁ ଏବେ ଗରମ ଦରକାର।
ପୁରୁଣାଟା
ମାନେ ଭଲ ଥିଲା, ଆରେ ଭଲ ହେଇଥାନ୍ତା କହିବେ।
ଆହୁରି ଭଲ ହେଇଥାନ୍ତା।
ପୋଡ଼ିଯାନ୍ତାନି କି? କରିବାକୁ ଇଚ୍ଛା ଅଛି ସେଇଠି ଠିଆ ହେଇକି କରିବ। ଏଇ ଗାର୍ଲଫ୍ରେଣ୍ଡ ସାଙ୍ଗରେ ଗପିବ ବୋଲି ସେଠି ବେଲିକି ଭିତରେ ମସଲା ପୁରେଇକି ଗୁଳା କରିକି ସବୁ କରିକି ଦବ। ସେଠି ଟିକେ ଟିକେ ଠିଆ ହେଇପାରିବନି? ଟିକେ ପାଣି ଟିକେ ସରିଯାଉଛି, ସେ ଇଟିଲି ହାଣ୍ଡିଟା ସେ ପୋଡ଼ି ଯାଉଛି, ତମେ ଜାଣିପାରୁନ ସେଠି ଠିଆ ହେଇକି। ତୁ ଭିଡ଼ିଓ ବନା।
ମୋମୋ ଖାଇଲା ପରେ କ'ଣ କହିବେ ଆପଣ?
ମୋମୋ ପାଇଲା ମାନେ କଣ କହିବ?
ଚଟଣିଟା ବଢ଼ିଆ ହେଇଛି।
ପାଟିରେ ତ ଗନ୍ଧ ବସେଇଛି, ଆଉ କଣ କହିବ?
ସେ ପୋଡ଼ିଗଲା, ତା କଥା କ'ଣ କହିବେ? ଯେ ପୋଡ଼ିଗଲା,
ଭଲ କାମ କଲେ ଖରାପ କାମ ଟିକେ ଟିକେ ହୁଏ।
ଯେ ଏକା ଖାଇବାଟା କ'ଣ ବେଟର?
ଖାଅ ତମେ।
ଏଠି ବହୁତ ଜଣ ବି ଅଛନ୍ତି।
ଅଧଘଣ୍ଟେ ସୁଦର୍ଶନ ଡାକ୍ତର।
ମୋମୋ ଖାଇଲା ପରେ ଆପଣଙ୍କୁ କ'ଣ ଫିଲ୍ ହେଉଛି? ଭାଇ, ଭିଡ଼ିଓ ଚାଲିଛି, ଭିଡ଼ିଓ କରି କ'ଣ?
ଭିଡ଼ିଓଟା କାଇଁ କରୁଛୁ?
ଭାଇ, ତମେ ଟିକେ ଭଲ ଖାଉଛ ନା?
ଖାଇଲା ବେଳକୁ ଯେତେବେଳେ ଏବେ ରାଗ ଲାଗୁଛି।
ହୁଁ।
ରୋଲ କରିବା କି ଆମର?
ଆଉ ଖାଇବା
ଆଁ, ରୋଲ କରିବା।
ମଦ ପିଇଲୁ ତ ଗୋଟେ।